ମୁଁ କାହାଠୁ ଟଙ୍କାଟେ ବି ଆଣିନି। ମୁଁ ଆଜି ଯେଉଁ ସ୍ଥାନରେ ଅଛି ତାହା ମୋର ଗତ 28 ବର୍ଷର ପରିଶ୍ରମର ଫଳ। ହେଲେ ଏବେ ମୋ ନାଁକୁ ବଦନାମ କରାଯାଉଛି। ମୋ ମାନ ସମ୍ମାନକୁ ଦଳିଚକଟି ନଷ୍ଟ କରାଯାଉଛି। ଫଳରେ ମୋ ପ୍ରତିଷ୍ଠା ଉପରେ ଆଞ୍ଚ ଆସୁଛି। ଏହା ମୋତେ ଖୁବ୍ କଷ୍ଟ ଦେଉଛି। କୁନ୍ଦ୍ରା କପଲ୍‌ଙ୍କ ନାଁରେ 1.5 କୋଟି ଟଙ୍କାର ଠକେଇ ମାମଲା ହେବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ମୁମ୍ବାଇର ନିତିନ ବରାଇ ନାମକ ବ୍ୟବସାୟୀ ଶିଳ୍ପା ଓ ତାଙ୍କ ସ୍ୱାମୀ ରାଜ ଏବଂ ଅନ୍ୟ କିଛି ଲୋକଙ୍କ ବିରୋଧରେ 1.5 କୋଟି ଟଙ୍କାର ଟଙ୍କା ହଡପ ମାମଲା ରୁଜୁ କରିଛନ୍ତି। ଏସ୍ଏଫ୍ଏଲ୍ କମ୍ପାନୀ ନାଁରେ ଏହି ଟଙ୍କା ହଡପ ମାମଲା ହୋଇଥିବା ବେଳେ ଏଥିରେ ରାଜ, ଶିଳ୍ପା ସମ୍ପୃକ୍ତ ଥିବା ନିତିନ ଅଭିଯୋଗ କରିଛନ୍ତି। ଉଭୟଙ୍କ ନାଁରେ ବାନ୍ଦ୍ରା ପୁଲିସ ଷ୍ଟେସନରେ ମାମଲା ରୁଜୁ ହୋଇଥିବା ବେଳେ ପୁଲିସ ପଚରାଉଚୁରା କରିବାକୁ ସଜବାଜ ହେଉଛି। ତେବେ ଏନେଇ ପ୍ରତିକ୍ରିୟା ଦେବାକୁ ଯାଇ ଶିଳ୍ପା ଟ୍ୱିଟ୍ କରିଛନ୍ତି, ଏସ୍ଏଫ୍ଏଲ୍ କମ୍ପାନୀ ନାଁରେ 1.5 କୋଟି ଟଙ୍କା ହଡପ ମାମଲା ହୋଇଥିବା ବେଳେ କସିଫ ଖାଁ ହେଉଛନ୍ତି ତାର ମୁଖ୍ୟ। ସମଗ୍ର ଦେଶରେ ଏହି କମ୍ପାନୀର ବ୍ରାଞ୍ଚ ଖୋଲିଥିବା ବେଳେ କସିଫ ହିଁ କମ୍ପାନୀର ସମସ୍ତ ଆର୍ଥିକ କାରବାର କଥା ବୁଝାସୁଝା କରନ୍ତି। କମ୍ପାନୀର ମୁଖ୍ୟ ହିସାବରେ ସେ ସବୁ ଡିଲ୍ କରନ୍ତି। ଆମେ ସେ ବିଷୟରେ ଅବଗତ ନଥିବା ବେଳେ ଟଙ୍କାଟେ ବି କାହାଠୁ ଆଣିନାହୁଁ। ଏହି କମ୍ପାନୀ 2014 ମସିହାରୁ ବନ୍ଦ ହୋଇସାରିଲାଣି। ମୁଁ ଆଜି ଯେଉଁ ସ୍ଥାନରେ ଅଛି, ଗତ 28 ବର୍ଷର କଠିନ ପରିଶ୍ରମରେ ତାହାକୁ ହାସଲ କରିଛି। ମୋ ନାଁ ଓ ସମ୍ମାନକୁ ଦଳିଚକଟି ନଷ୍ଟ କରାଯାଉଥିବା ବେଳେ ଏହା ମୋତେ ଖୁବ୍ ଆଘାତ ଦେଇଛି। ଭାରତର ଜଣେ ନାଗରିକ ହିସାବରେ ମୋ ଅଧିକାର ସୁରକ୍ଷିତ ରହିବା ଦରକାର। ତେବେ ନିତିନ କରିଥିବା ଅଭିଯୋଗ ଅନୁଯାୟୀ ଜୁଲାଇ 2014 ମସିହାରେ ଏସ୍ଏଫ୍ଏଲ୍ ଫିଟନେସ୍ କମ୍ପାନୀର ନିର୍ଦ୍ଦେଶକ ରାଜ, ଶିଳ୍ପାଙ୍କ ସମେତ ଆଉ କିଛି ଲୋକ ତାଙ୍କୁ ନିଜ କମ୍ପାନୀରେ 1.5 କୋଟି ଟଙ୍କା ଖଟାଇ ଲାଭ କମାଇବାକୁ ପ୍ରବର୍ତ୍ତାଇଥିଲେ। ଏପରିକି ଏହି କମ୍ପାନୀ ତରଫରୁ ତାଙ୍କୁ ଏକ ଫ୍ରାଞ୍ଚାଇଜ୍ ଦିଆଯିବ ଓ ପୁନେରେ ଏକ ଜିମ୍ ଓ ସ୍ପା ସେଣ୍ଟର ଖୋଲିବାକୁ ସବୁ ସୁବିଧା ଯୋଗାଇ ଦିଆଯିବ ବୋଲି ବି କୁହାଯାଇଥିଲା। ମାତ୍ର ଏପରି କିଛି ହେଲା ନାହିଁ। ଟଙ୍କା ନେବା ପରେ ଆଉ କେହି ଧରାଛୁଆଁ ଦେଲେନି। ଏପରିକି ଟଙ୍କା ଫେରସ୍ତ କରିବାକୁ କହିବାରୁ ତାଙ୍କୁ ଜୀବନରୁ ମାରିବାକୁ ଧମକ ବି ଦିଆଗଲା। ପୁଲିସ ଏହି ପୁରା ମାମଲାର ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ପଚରାଉଚରା କରିବ ବୋଲି ଜଣାଯାଇଛି। ଏବେ ଏହି ମାମଲାରେ ପୁଲିସ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Odisha Reporter.